ଆଜିର କବିତା କୃତଜ୍ଞ ରହିବା। ଆମେ ଖୋଜିଥାଉ ସକଳ ସୁବିଧା, ସୁଖ ଥିବା ଜାଗାଟିଏ, ନିର୍ମଳ ସୁନ୍ଦର ନିରାପଦ ଯୋଗ୍ୟ କରିଥାଏ ଜଣେ କିଏ, ତାକୁ କରିଥାଏ ଜଣେ କିଏ। ଆମେ ଖାଇଥାଉ ସୁଆଦିଆ ଖାଦ୍ୟ, ପିଉ ଶୁଦ୍ଧ ଥଣ୍ଡା ଜଳ, ତାକୁ କେହି ଜଣେ ରାନ୍ଧିଛି ଯତନେ, ରଖିଛି କରି ନିର୍ମଳ, ତାକୁ ରଖିଛି କରି ନିର୍ମଳ। ଆମେ ପଢ଼ିଥାଉ କେତେ ଧର୍ମଶାସ୍ତ୍ର, ନୀତିଶାସ୍ତ୍ର ଆଲୋଚନା, କେତେ ଯେ ପଣ୍ଡିତ ଗୁଣୀ ଜ୍ଞାନୀ ତାକୁ କରିଅଛନ୍ତି ରଚନା, ଭାଇ କରିଅଛନ୍ତି ରଚନା। ଆମେ ଶୁଣିଥାଉ ମଧୁର ସଙ୍ଗୀତ, ମନକୁ କରେ ଉଛନ, କେତେ ଯେ ସାଧକ ସାଧନା ବଳରେ କରନ୍ତି ଗୀତ ଗାୟନ, ତାକୁ କରନ୍ତି ଗୀତ ଗାୟନ। ଆମେ ଦେଖିଥାଉ ସୁନ୍ଦର ମୂରତି, କାରୁକାର୍ଯ୍ୟ ଚାରୁଚିତ୍ର, ଶିଳ୍ପୀ ତନୁ ମନ ସହିଲେ କଷଣ, ପାଷାଣରେ ଖୋଳେ ଗାତ୍ର, ସିଏ ପାଷାଣରେ ଖୋଳେ ଗାତ୍ର। ଆମେ ଚାଲିଥାଉ ଚିକଣ ରାସ୍ତାରେ, ଗାଡ଼ି ଯାଏ ଗଡ଼ି ଗଡ଼ି, ଅଗମ୍ୟ କଦର୍ଯ୍ୟ କେବେ ଥିଲା ଦିନେ, କିଏ ଦେଇଛନ୍ତି ଗଢ଼ି, ତାକୁ କିଏ ଦେଇଛନ୍ତି ଗଢ଼ି। ଆମେ ରହିଥାଉ ସୁଖ ସ୍ୱଚ୍ଛନ୍ଦରେ ଯେଉଁ ପକ୍କା କୋଠା ଘରେ, ତାକୁ ଗଢ଼ିଛନ୍ତି ଅନେକ ଶ୍ରମିକ, ତାକୁ ଗଢ଼ିଛନ୍ତି ଅନେକ ଶ୍ରମିକ, ମିସ୍ତ୍ରୀ ଶ୍ରମ ବୁଦ୍ଧି ବଳେ। ଆମେ ବଞ୍ଚିଥାଉ ପ୍ରକୃତି ଦୟାରୁ, ଈଶ୍ୱରଙ୍କ କରୁଣାରୁ, କୃତଜ୍ଞ ରହିବା ସମାଜ ଆଗରେ ସବୁ ସୁଖ ପାଇବାରୁ, ଆମେ ସବୁ ସୁଖ ପାଇବାରୁ। ଆମେ ବଞ୍ଚିଥାଉ ପ୍ରକୃତି ଦୟାରୁ, ଈଶ୍ୱରଙ୍କ କରୁଣାରୁ,